ଭାରସାମ୍ୟ ହରାଇ ଗଛକୁ ପିଟିଲା କାର, ଜଣେ ମୃତ, ଦୁଇ ଗୁରୁତର। ସମ୍ବଲପୁର କୁଚିଣ୍ଡା ଲାଇଡାଗୁନା ନୀଳପଡ଼ା ଛକରେ ଘଟିଛି ଭୟଙ୍କର ଦୁର୍ଘଟଣା। ପୁରୀ ଦର୍ଶନ ସାରି ଫେରୁଥିବା ବେଳେ ଆଉ କିଛି ସମୟ ପରେ ଘରେ ପହଞ୍ଚିଥାନ୍ତେ। ଲାଇଡାଗୁନା ପାର ହେଉଥିବା ବେଳେ ନୀଳପଡ଼ା ଛକରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମହୁଲପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବେଳେ ରାସ୍ତାରେ ତାଙ୍କ ଗାଁ 4 କିଲୋମିଟର ଥିଲା ପହଞ୍ଚିବାର ଲାଗି। ତାପରେ ଗାଡ଼ି ଅନବାଲାନ୍ସ ହେଇକିରି ଆକ୍ସିଡେଣ୍ଟ ହେଇଛି ଆଉ ସେ ଏକ୍ସପାୟାର୍ଡ଼ କରିଯାଇଛନ୍।
କିଏ କିଏ ଯାଇଥିଲେ, କେବେ ଯାଇଥିଲେ?
ତାଙ୍କ ସାଙ୍ଗ ଗୋଟେ ଆଉ ଡ୍ରାଇଭର, ତିନି ଜଣ ମିଶିକିରି ପୁରୀ ଯାଇଥିଲେ ବୁଲିବା ଲାଗି।
ବାକିମାନଙ୍କର ଅବସ୍ଥା କେନ୍ତା ହେଇଛି?
ବୁଲିକି ସେମାନେ ଆସୁଥିଲେ ଏଇଟା।
ସେମାନଙ୍କର ଅବସ୍ଥା କେନ୍ତା ହେଇଛି ଅଲଗା?
ତାଙ୍କର ଅବସ୍ଥା ମାନେ ସେ ତ ଡେଥ୍ ଅଛନ୍, ଆଉ ବାକି ଦୁଇଟା କେନ୍ତା ଅଛନ୍ ଆମେ ଜାଣିନି। କିନ୍ତୁ ସେ ଆମର ଭଣଜାଟା ରଜତ କୁମାର ପଟେଲ, ସେ ଡେଥ୍ ସ୍ପଟ୍ ଡେଥ୍ ହୋଇଯାଇଛନ୍।
ଅଧିକ ଆଲୋଚନା ପାଇଁ ତପନ ଦାସ ଆମ ସହିତ ଅଛନ୍ତି। ତପନ, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ସେ ନେଇ କୌଣସି ତଥ୍ୟ ମିଳିପାରିଛି କି? ପୋଲିସ ମାମଲା ରୁଜୁ କରିଛି କି?
ଦେଖନ୍ତୁ ସ୍ୱସ୍ତିକା, ଏଇ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କୁଚିଣ୍ଡାରୁ କୁସୁମୀ ଯିବା ରୋଡ଼ରେ ଏବଂ ସେଠି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ସେ ଯାହାର ମୃତ୍ୟୁ ହେଇଛି ସେ ମଧ୍ୟ ତାଙ୍କ ଦୁଇ ସାଙ୍ଗଙ୍କ ସହିତ ପୁରୀ ଯାଇଥିଲେ 8 ତାରିଖ ଦିନ ଏବଂ ପୁରୀରୁ ଆଜି ଫେରୁଥିବା ସମୟରେ ଭୋରରୁ ଏକ ଗଛରେ ପିଟି ହେଇଥିଲା ଏବଂ ଗଛରେ ପିଟିଲା ବେଳେ ସିଏ ଯେଉଁ ପଛ ସିଟ୍ରେ ଶୋଇଥିଲେ ରଜତ ପଟେଲ ବୋଲି, ସେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ତା ଜଣକୁ କୁଚିଣ୍ଡା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଆଉ ଜଣକୁ ସମ୍ବଲପୁରକୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ତେବେ ସେ ତାଙ୍କୁ ପୁରୀ ଦେଇ ଯାଇଥିଲେ ଏବଂ କିଛି ଦିନ ପରେ ତାଙ୍କର ରଜତଙ୍କର ବାହାଘର ହୋଇଥାନ୍ତା। ତ ବର୍ତ୍ତମାନ ହସ୍ପିଟାଲ ପରିସରରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସମ୍ପର୍କୀୟ ବନ୍ଧୁମାନେ ଆସିଛନ୍ତି ଏବଂ ଏକ ଦୁଃଖଦ ମୁହୂର୍ତ୍ତରେ କୁଚିଣ୍ଡା ହସ୍ପିଟାଲରେ ବର୍ତ୍ତମାନ ହେଇଛି। ଆମେ ଟିକେ ତା ସମ୍ପର୍କୀୟଙ୍କ ସହିତ ଆଲୋଚନା, ଯେ ରଜତ ମୃତ୍ୟୁ ହୋଇଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ହେଇଛି ଘଟଣା ଡିଟେଲ୍ସ କହିବେ କି?
ମୋର ନାଁ ଲିପନ କୁମାର ପଟେଲ, ମୁଁ ରଜତର ସାଙ୍ଗ। ଆଜି ସକାଳୁ ସକାଳୁ ମୋତେ କଲ୍ ଗୋଟେ ଆସିଲା, ତାମାନେ ରଜତର ଆକ୍ସିଡେଣ୍ଟ ହେଇଯାଇଛି। ହେଲେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି 5 ମିନିଟ୍ରେ। ତାମାନେ ଆଉ ହସ୍ପିଟାଲକୁ ଆଣିଲା ଟାଇମ୍ରେ ତାମାନେ ଡକ୍ଟର କହିଲେ କି ତାମାନେ ଆଉ ନାହିଁ।
କ'ଣ ହେଇଥିଲା, କୁଆଡ଼େ ଯାଇଥିଲେ, କେମିତି କ'ଣ?
ସେମାନେ ଯାଇଥିଲେ 7 ତାରିଖରେ ପୁରୀ ସନ୍ଧ୍ୟାରେ ବାହାରିଥିଲେ, ଆଉ 3 ଦିନ ରହିକି ଆଜି ଫେରୁଥିଲେ।
କେତେ ସମୟ ହେଲେ ଘରେ ପହଞ୍ଚିଥାନ୍ତା ଭାଇ?
ଆଉ 5ରୁ 10 ମିନିଟ୍, 10 ମିନିଟ୍ 5 ମିନିଟ୍।
କ'ଣ କିଛି ଆଖି ଲାଗିଗଲା, କିଛି ଜଣା ପଡ଼ିଲା କି ସେମିତି କିଛି ହେଇଛି କହିକି?
ହଁ, ଡ୍ରାଇଭର ଆଖି ଲାଗିଗଲା ଭଳିଆ ଲାଗୁଛି।
ଅନ୍ୟମାନଙ୍କ ଅବସ୍ଥା କେମିତି ଅଛି?
ଡ୍ରାଇଭର ତ ଦୁଇ ଆଉ ଦୁଇଟା ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଦୁଇ ଜଣ ଗୁରୁତର ଅଛନ୍ତି। ଜଣକୁ ବୁର୍ଲାକୁ ସ୍ଥାନାନ୍ତରିତ କରାହେଇଛି ଏବଂ ଜଣେ କୁଚିଣ୍ଡା ହସ୍ପିଟାଲରେ ଗୁରୁତର ଅବସ୍ଥା, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଛାତିରେ ମାଡ଼ ହେଇଛି। ଏବଂ ଅନ୍ୟ ଜଣେ ଯେ ରଜତ ମୃତ୍ୟୁବରଣ କରିଛନ୍ତି, ଆସନ୍ତା କିଛି ଦିନ ପରେ ତାଙ୍କର ବାହାଘର ହୋଇଥାନ୍ତା। ସେ ଖୁସିରେ ସାଙ୍ଗମାନଙ୍କ ସହିତ ଧରି ପୁରୀ ଯାଇଥିଲେ। ତ ଆସିବା ଭିତରେ ଘରକୁ ମାତ୍ର ଅଳ୍ପ କେଇ ବାଟ ସମୟ ଭିତରେ ପହଞ୍ଚିଥାନ୍ତେ, ସେଠି ତାଙ୍କର ଦୁର୍ଘଟଣାରେ ଦୁଃଖଦ ମୃତ୍ୟୁ ହୋଇଯାଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସ୍ୱସ୍ତିକା ଏବଂ ଧୀରେ ଡିଟେଲ୍ସ ତଦନ୍ତ କରୁଛି।
ଓକେ, ତଦନ୍ତକୁ ଅପେକ୍ଷା ରହିବ ନିହାତି ଭାବରେ। ତପନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।